ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏଇଟା ହେଲା ଅଷ୍ଟମୀର ସେକେଣ୍ଡ ପାର୍ଟ। ସକାଳୁ ସକାଳୁ ଗାଧୋଇ ଗୁଧେଇ ବାହାରିକି ମାର୍କେଟରେ ଟିକେ ବୁଲି ଆସିଲି। ତାପରେ ସବୁ ସାଙ୍ଗମାନେ ଯାଉଥିଲେ ଗୋଟେ ସ୍ପେଶାଲ୍ ଜାଗା, ମୁଁ ବି ତାଙ୍କ ସହିତ ପଳେଇଲି। ତାପରେ ଏପଟେ ଦେଇ ବହୁତ କଷ୍ଟ ଜାଗା ଥିଲା, ଦେଖିଲା ବେଳକୁ ବାଡ଼ ଫାଡ଼ ମଝିରେ ଗଳି ଗୁଳାକି ଗନୁ, କାହା ବିଲ କାହା ନାଳ ଡେଇଁ ଡୁଆଇଁ ଗନୁ। ସେ ଜାଗାଟା ନାଁ କ'ଣ ହେଉଛି ନା ଆଗକୁ ଗଲେ ଆପଣ ଦେଖିବେ। କେତେ ବାଟରେ ଅଧା ପିଲା ଆଗକୁ ପଳେଇଲେ, ମୁଁ ଏଇ ପିଛାରେ ଆସିଥିଲି, ପିଛାରେ ଆହୁରି ବହୁତ ପିଲା ଆସୁଥିଲେ। ତାପରେ ଗୋଟେ ସାଙ୍ଗ ପିଲା ଚାଲିପାରିଲାନି, ତାକୁ ଟେକି ଟେକି ନେନୁ। ଲାଷ୍ଟରେ ସେ ମୋ କାନ୍ଧରେ ବସିକି ଗଲା। ତାକୁ ତ ମୁଣ୍ଡ ବୁଲିକି ପୁରା ବଥା, ଆଉ ଖାଇନଥିଲା କିଛି। ତାପରେ ଏପଟେ ପୁରା ସି ବିଚ୍, ମାନେ ଏଇଟା ଜାଗାଟା କ'ଣ ନା ଦୋମୁହାଣୀ। ଏଠି ବୈତରଣୀ କୁସେଇ ଦୁଇଟାଙ୍କ ମିଶିଛି ଗୋଟେ ଜାଗାରେ। ଏଠି ପୁରା ଫଟୋ ଉଠା ଉଠି ହେଲା। ତାପରେ ସେଠି ତ ସେ ଡଙ୍ଗାରେ ଗଲେ, ଆମେ ଏଇ ଗଛ କତିକି ପଳେଇ ଆସିଲୁ। ଏଇ ଗଛ ଜାଗାଟା ପୁରା କୁଲ୍ ଲାଗୁଥିଲା। ତ ଆମେ ଏତିକି ଡରୁଆ ଛୁଆ, ଆମେ ଡଙ୍ଗାରେ ଗଲୁନୁ, କାହିଁକିନା ଏଠି ଗୋଟେ ଅଲଗା କଥା ଶୁଣିଥିଲି, ସେଥିପାଇଁ ଡଙ୍ଗାରେ ଗଲିନି। ତ 10ଟାରେ ଯାଇଥିଲୁ, ଆସୁ ଆସୁ ହେଇଗଲା 4ଟା। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଗକୁ ପାର୍ଟ 3 ଆସିବ।